ଦର୍ଶକ ବନ୍ଧୁ, ମୁଁ ବିମଳ। ଆଜି ମୁଁ ଆପଣଙ୍କ ନିକଟକୁ ଦେଶର 10ଟି ବଡ଼ ଅପଡେଟ୍ ନେଇକି ଆସିଛି। ସେଥିମଧ୍ୟରୁ ପ୍ରଥମ ଅପଡେଟ୍ଟି ହେଲା କମେଡ଼ିଆନ୍ ଭାରତୀ ସିଂ ଓ ତାଙ୍କ ସ୍ୱାମୀଙ୍କ ବିଷୟରେ। କମେଡ଼ିଆନ୍ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମୁମ୍ବାଇ Narcotics Drugs and Psychotropic Substance ବା ଏନ୍ଆର୍ଡିଏସ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗଞ୍ଜେଇ ନେବା ଆରୋପରେ ଭାରତୀଙ୍କୁ ଶନିବାର ଓ ହର୍ଷଙ୍କୁ ରବିବାର ଦିନ ଗିରଫ କରିଥିଲା। ଦ୍ୱିତୀୟ ଅପଡେଟ୍, ମୁମ୍ବାଇର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 5 ଜଣିଆ ଟିମ୍ ଉପରେ ଗୋରେଗାଁव ଇଲାକାରେ ଗତ ରବିବାର ରାତିରେ 60ରୁ 70 ଜଣ ଲୋକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଏନ୍ସିବି ଟିମ୍ର 3 ଜଣ ଅଫିସର ଗୁରୁତର ଆହତ ହୋଇଛନ୍ତି। ଏନ୍ସିବି ଟିମ୍ ରବିବାର ରାତିରେ ଡ୍ରଗ୍ସ ବେପାରୀଙ୍କୁ ଧରିବାକୁ ଯାଇଥିବା ବେଳେ ବେପାରୀଙ୍କ ସମର୍ଥକ ଏନ୍ସିବି ଟିମ୍ ଉପରେ ଠେଙ୍ଗା ଓ ପଥର ଦ୍ୱାରା ଆକ୍ରମଣ କରିଥିଲେ। ଆକ୍ରମଣର ସମ୍ମୁଖୀନ ହେବା ସତ୍ତ୍ୱେ ଏନ୍ସିବି ଟିମ୍ 3 ଜଣ ନିଶା ବେପାରୀଙ୍କୁ ଗିରଫ କରିବାକୁ ସମର୍ଥ ହୋଇଛନ୍ତି। ତୃତୀୟ ଅପଡେଟ୍, ବିହାରରେ 17ତମ ବିଧାନସଭାର ପ୍ରଥମ ଅଧିବେଶନ ସୋମବାର ଦିନ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ 191 ଜଣ ନବନିର୍ବାଚିତ ବିଧାୟକଙ୍କୁ ବାଚସ୍ପତି ଶପଥ ଗ୍ରହଣ କରାଇଛନ୍ତି। ଏହାପରେ ସଦନର କାର୍ଯ୍ୟବାହୀ ମଙ୍ଗଳବାର ସକାଳ 11ଟା ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଛି। ଅନ୍ୟ ବିଧାୟକମାନେ ମଙ୍ଗଳବାର ଦିନ ଶପଥ ନେବେ। ଚତୁର୍ଥ ଅପଡେଟ୍, ଦକ୍ଷିଣ ଆଫ୍ରିକାରେ ରହୁଥିବା ଗାନ୍ଧିଜୀଙ୍କ ଅଣନାତି ସତୀଶ ଧୁପେଲିଆଙ୍କ ରବିବାର ଦିନ କରୋନା ଯୋଗୁଁ ନିଧନ ହୋଇଯାଇଛି। 3 ଦିନ ପୂର୍ବରୁ ହିଁ ସନ୍ଦୀପ ନିଜ 66ତମ ଜନ୍ମଦିନ ପାଳନ କରିଥିଲେ। ଏହାପରେ ସେ କରୋନା ସଂକ୍ରମିତ ହୋଇଯାଇଥିଲେ। ତାଙ୍କୁ ନିମୋନିଆ ମଧ୍ୟ ହୋଇଥିଲା। ସତୀଶ ଜୋହାନ୍ସବର୍ଗରେ ରହୁଥିଲେ। ତାଙ୍କ ଭଉଣୀ ଉମା ଧୁପେଲିଆ ଭାଇଙ୍କ ମୃତ୍ୟୁ ବିଷୟରେ ସୂଚନା ଦେଇଛନ୍ତି। ସତୀଶ ଜଣେ ପ୍ରସିଦ୍ଧ ଫଟୋ ପତ୍ରକାର ଥିଲେ। ପଞ୍ଚମ ଅପଡେଟ୍, ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ତନ୍ତ୍ରକୁ ଭାରତୀୟ ସେନା ଆପଣେଇଛି। ଦେଶର ପୋଲିସ ଫୋର୍ସ ଓ ମିଲିଟାରୀ ପାଇଁ ଡିଫେନ୍ସ କପଡ଼ା ଏପର୍ଯ୍ୟନ୍ତ ଚୀନ, ତାଇୱାନ ଓ କୋରିଆଠାରୁ ମଗାଯାଉଥିଲା। କିନ୍ତୁ ଏବେ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ଏହି କପଡ଼ା ନିର୍ମାଣ ସୁରତରେ ଆରମ୍ଭ ହେବ। ତେବେ ଦେଶର 50 ଲକ୍ଷ ପୋଲିସ ଫୋର୍ସ ଓ ସେନା ପାଇଁ 5 କୋଟି ମିଟର କପଡ଼ା ଲାଗିଥାଏ। କିନ୍ତୁ ସୁରତର ଟେକ୍ସଟାଇଲ୍ ମିଲ୍କୁ 10 ଲକ୍ଷ ମିଟର ଡିଫେନ୍ସ କପଡ଼ା ତିଆରି କରିବା ପାଇଁ ପ୍ରଥମ ଅର୍ଡର ମିଳିଛି। ଷଷ୍ଠ ଅପଡେଟ୍, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ତରୁଣ ଗୋଗୋଇଙ୍କ ଆଜି 84 ବର୍ଷ ବୟସରେ ପରଲୋକ ଘଟିଛି। ସେ କ୍ରମାଗତ ତିନିଥର ଭାବେ 2001ରୁ 2016 ପର୍ଯ୍ୟନ୍ତ ଆସାମର ମୁଖ୍ୟମନ୍ତ୍ରୀ ଥିଲେ। ଅଗଷ୍ଟ ମାସରେ କରୋନା ଆକ୍ରାନ୍ତ ହେବା ପରେ ତରୁଣ ଗୋଗୋଇଙ୍କର ପ୍ଲାଜମା ଥେରାପି କରାଯାଇଥିଲା। ଏହାପରେ ସେ ସୁସ୍ଥ ହୋଇଥିଲେ। କିନ୍ତୁ ଅକ୍ଟୋବର ଶେଷ ସପ୍ତାହ ବେଳକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପୁଣି ଅବନତି ଦେଖାଯାଇଥିଲା। ଏହାପରେ ନଭେମ୍ବର 2 ତାରିଖରୁ ତାଙ୍କୁ ଗୁଆହାଟୀ ମେଡିକାଲ କଲେଜରେ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା। ତେବେ ଗତ ଶନିବାରଠାରୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଏପରିକି ତାଙ୍କର କେତେକ ଅଙ୍ଗ କାମ କରୁନଥିଲା ବୋଲି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ସୂଚନା ଦେଇଥିଲେ। ସପ୍ତମ ଅପଡେଟ୍, ଦେଶରେ କରୋନା ସଂକ୍ରମଣ ସ୍ଥିତି ବିଗୁଡ଼ୁଥିବା ଦେଖି ସୋମବାର ସୁପ୍ରିମକୋର୍ଟ ସମସ୍ତ ରାଜ୍ୟଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ଦିନ ମଧ୍ୟରେ କରୋନା ସ୍ଥିତିକୁ ନେଇ ସମସ୍ତ ରାଜ୍ୟ ରିପୋର୍ଟ ଦାଖଲ କରିବେ। କରୋନା ନିୟନ୍ତ୍ରଣ ଲାଗି କି କି ପଦକ୍ଷେପ ନିଆଯାଇଛି ଏବଂ ଆଉ କେଉଁ ପଦକ୍ଷେପ ନେବାକୁ ଯୋଜନା କରାଯାଇଛି, ତାହା ଜଣାଇବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ଅଷ୍ଟମ ଅପଡେଟ୍, ସୋମବାର ସକାଳେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ସୀମାନ୍ତ ଜଙ୍ଗଲରେ ପୁଲିସ ସହ ଗୁଳି ବିନିମୟ କରି 3 ଜଣ ନକ୍ସଲ ନିହତ ହୋଇଛନ୍ତି। ନିହତ ନକ୍ସଲଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଏହି ଗୁଳିକାଣ୍ଡରେ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ନବମ ଅପଡେଟ୍, ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଗତ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ବାତ୍ୟାର ରୂପ ନେଇଛି। ଏହି ସମ୍ଭାବ୍ୟ ବାତ୍ୟାର ନାମ ନିଭାର ରଖାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରକାର ସିଧା ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ଏହାର ପ୍ରଭାବରେ 25ରୁ 28 ତାରିଖ ମଧ୍ୟରେ ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ପ୍ରାୟ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦଶମ ଅପଡେଟ୍, ରାଜସ୍ଥାନରେ ବର୍ତ୍ତମାନ କୋଭିଡ କାଳରେ ହେଉଥିବା ବିବାହରେ ଅତିଥିଙ୍କ ସୀମା 100 ମଧ୍ୟରେ ସୀମିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କୋଭିଡ-19ର ବିସ୍ତାରକୁ ରୋକିବା ପାଇଁ ବିବାହ ଉତ୍ସବରେ 100ରୁ ଅଧିକ ଲୋକଙ୍କ ସମାବେଶ ଉପରେ ରାଜ୍ୟ ସରକାର ଦଣ୍ଡବିଧାନ ଘୋଷଣା କରିଛନ୍ତି। କେବଳ ମାତ୍ର ବିବାହ ନୁହେଁ, ଏହିପରି ଅନ୍ୟ ଯେକୌଣସି ପ୍ରକାରର ସାମାଜିକ କାର୍ଯ୍ୟକ୍ରମରେ 100ରୁ ଅଧିକ ଲୋକ ଏକତ୍ର ହୋଇଥିବା ଜଣାପଡ଼ିଲେ ଜରିମାନାର ପରିମାଣକୁ 10,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।